ଆଜି ପବିତ୍ର ଦେବ ଦୀପାବଳି। ଆଜି ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେବ ବଡ଼ ଦେଉଳରେ। ବଡ଼ ଦେଉଳରେ ଦୀପ ଜଳିବ, ନାଟ ମଣ୍ଡପରେ, ଜଗମୋହନରେ, ଭୋଗ ମଣ୍ଡପରେ ମଧ୍ୟ ଦୀପ ଜଳିବ ଏବଂ ବେଶ ସୁନ୍ଦର ପରିବେଶ ସୃଷ୍ଟି ହେବ। ଏବଂ ଏସବୁ ନୀତିକାନ୍ତି 3 ଦିନ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏବଂ ଏସବୁ ନୀତିକାନ୍ତି ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଯେହେତୁ ଚୁନରା ସେବକ, ତାଙ୍କର ଗୁରୁଦାୟିତ୍ୱ ରହିଛି ଯେଉଁ 3 ଦିନ ଧରି ଦୀପାବଳିରେ ଦୀପକୁ ପ୍ରଜ୍ୱଳିତ କରିବେ ଏବଂ ସମୂହ ଗୋଷ୍ଠୀଗତ ସେବା ତାଙ୍କର ରହିଛି ଚୁନରା ସେବକମାନେ। ଆମେ ଜାଣିବାକୁ ଚାହିଁବୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ବଡ଼ ଦେଉଳରେ କେତୋଟି ଦୀପ ଜଳିବ ଏବଂ ଏ ଦୀପ ପ୍ରଜ୍ୱଳିତର ଯେଉଁ ତତ୍ତ୍ୱ ରହିଛି, ଯେଉଁ ମହତ୍ତ୍ୱ ରହିଛି, ଯେଉଁ ମାହାତ୍ମ୍ୟ ରହିଛି ଏ ସମ୍ପର୍କରେ।
ଦେଉଳ ଉପରେ ଦେଖ ଦୀପ ଧାଡ଼ି ଧାଡ଼ି, ନୀତି ନିୟମରେ ଆଜି ଦେବ ଦୀପାବଳି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ତ୍ରିଦିବସ ବ୍ୟାପୀ ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ, ଯେଉଁଟାକି ମାସାନାଂ ମାର୍ଗଶୀର୍ଷ ହୋମ ବୋଲି ମହାପ୍ରଭୁ ନିଜେ ଗୀତାରେ କହିଛନ୍ତି ବିଭୂତି ଯୋଗରେ। ତେଣୁ ଅନେକ ପର୍ବପର୍ବାଣୀ ଭିତରେ ଗୋଟେ ସ୍ୱତନ୍ତ୍ର ପର୍ବ ଦେବ ଦୀପାବଳି ଉତ୍ସବ, ଯାହାକି ଜଗତପତି ଜଗତର ନାଥ କାଳିଆ ସାଆନ୍ତ ଆମକୁ ଶିକ୍ଷା ଦେଉଛନ୍ତି। ସିଏ ମଧ୍ୟ ପିତାମାତାଙ୍କୁ କିଭଳି ଶ୍ରଦ୍ଧା କରିକିରି ଶ୍ରାଦ୍ଧ କରୁଛନ୍ତି। ତେଣୁ ଅପୂର୍ବ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଶୁଭ୍ର ବସ୍ତ୍ରରେ କାଶୀ ଧଡ଼ିଆ ନାଗପୁରୀ ବସ୍ତ୍ର ଯାହାକୁ କୁହାଯାଏ, ବଡ଼ ଠାକୁରଙ୍କର ସବୁଜ ରଙ୍ଗର ଧଡ଼ି ବିଶିଷ୍ଟ, ମା ସୁଭଦ୍ରାଙ୍କର ଲାଲ ରଙ୍ଗର ଧଡ଼ି ଏବଂ ପୀତବର୍ଣ୍ଣ ସ୍ୱର୍ଣ୍ଣ ପୀତବର୍ଣ୍ଣର ଧଡ଼ି ବିଶିଷ୍ଟ ସ୍ୱତନ୍ତ୍ର ଭାବରେ କାଶୀ ଧଡ଼ିଆ ବସ୍ତ୍ରକୁ ମହାପ୍ରଭୁ ସୂତା ବସ୍ତ୍ରକୁ ପରିଧାନ କରିବେ ମଧ୍ୟାହ୍ନ ଧୂପ ପରେ ଏବଂ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ, ଯେଉଁଥିରେ କି ନଳୀ ଭୁଜ, ମହାପ୍ରଭୁଙ୍କର ରତ୍ନ ଚିତା, ଝୋବା କଣ୍ଠି, ଚନ୍ଦ୍ର ସୂର୍ଯ୍ୟ ଏଗୁଡ଼ିକ ସବୁ ପରିଧାନ କରି ଖୁବ୍ ସୁନ୍ଦର ଦେଖାଯିବେ। ଆଉ ସବୁଠାରୁ ବଡ଼ ବିଶେଷତ୍ୱ ହେଲା ପୋଖରିଆ ଭିତରେ ବା ଗର୍ଭଗୃହ ଭିତରେ ଗୋଟେ ଚାଉଳରେ ମୁରୁଜ କାଟିକିରି ଗୋଟେ ଗଛ ପ୍ରସ୍ତୁତ କରାଯିବ, ଯାହାକୁ କି ଚାଉଳ ଗଛ ବୋଲି କୁହାଯାଏ। ସେଥିରେ 28ଟି ବତୀ ସଂସ୍କାରିତ କରାଯିବ। ଭଣ୍ଡାର ମେକାପ ଚାଉଳ ଗଛ ପ୍ରସ୍ତୁତ କରିବେ, ପୂଜାପଣ୍ଡା ସେବକମାନେ ତାକୁ ସଂସ୍କାରିତ କରିବେ ଏବଂ ମହାପ୍ରଭୁଙ୍କର ଶ୍ରାଦ୍ଧ ଉତ୍ସବ କରିବେ। ଜୟ ବିଜୟ ଦ୍ୱାର ପୃଷ୍ଠଭାଗରେ ଆସ୍ଥାନ ପ୍ରତିହାରୀ ମଧ୍ୟ ଠିକ୍ ସେଇଭଳି ଚାଉଳ ଗଛ ନିର୍ମାଣ କରିବେ ଏବଂ ସେଥିରେ ବୈଠାମାନ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କର ଶ୍ରାଦ୍ଧ କାର୍ଯ୍ୟ ନିର୍ବାହ କରିବେ। ତତ୍ ପରବର୍ତ୍ତୀ ସମୟରେ ଚୁନରା ସେବକଙ୍କୁ ପ୍ରଦାନ କରାଯିବ।
ମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦୀପ ବତୀ ରହିଛି, ଜଗନ୍ନାଥଙ୍କ ପାଇଁ 10ଟି ଏବଂ ବଳଭଦ୍ର ମହାପ୍ରଭୁଙ୍କ ପାଇଁ 9ଟି ଏବଂ ଶ୍ରୀ ସୁଭଦ୍ରାଙ୍କ ପାଇଁ ମଧ୍ୟ 9ଟି, ଏମିତି କିଛି ଅଛି?
ଏବଂ ଦେଖନ୍ତୁ, ଆମେ ପୂର୍ବରୁ କହିଛେ 28ଟି ଦୀପ ଜଳିବ। ତା ଅର୍ଥ ଜଗନ୍ନାଥଙ୍କର 9ଟି, 10ଟି, ବଡ଼ ଠାକୁରଙ୍କର 9ଟି ଏବଂ ଦେବୀ ସୁଭଦ୍ରାଙ୍କର 9ଟି, ସୁଦର୍ଶନ ମଧ୍ୟ ସେଥିରେ ଆସୁଛନ୍ତି।
10ଟି।
ଏଇଭଳି ଭାବରେ 28ଟି ବତୀ ପୋଖରିଆ ଭିତରେ ବା ଗର୍ଭଗୃହ ଭିତରେ ଗଛ ଚାଉଳ ଉପରେ ବିଭିନ୍ନ ସ୍ଥାନରେ ଶୋଭା ପାଇବ। ଏବଂ ଯେତେବେଳେ ସୂର୍ଯ୍ୟାସ୍ତ ହେବ, ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ସମୟରେ ତିନି ଦେଉଳରେ ଦୀପ ଧାଡ଼ି ଧାଡ଼ି ହେଇକିରି ଜଳିବ। ଏ ଦୀପର କୌଣସି ସଂଖ୍ୟା ନଥାଏ। ଅନେକ ଶ୍ରଦ୍ଧାଳୁ ଏମାନଙ୍କୁ ମଧ୍ୟ ବଡ଼ ଓଡ଼ିଆ ମଠ ବି ପ୍ରଦାନ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ନିଯୋଗମାନେ ମଧ୍ୟ ସେମାନେ ଘିଅ, ରାଶି ତେଲ ଏଗୁଡ଼ିକ ମଧ୍ୟ ପ୍ରଦାନ କରିଥାନ୍ତି, ସୋରିଷ ପୁଡ଼ିଆ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଚୁନରା ସେବକମାନେ, ଏଇଟା ଯେହେତୁ ଗୋଷ୍ଠୀଗତ ସେବା ଚୁନରା ସେବକମାନଙ୍କର, ତେଣୁ ଅତ୍ୟଧିକ ସେବକ ଯେଉଁଦିନ ସାମିଲ ହେବେ ଅତ୍ୟଧିକ ପରିମାଣରେ ମଧ୍ୟ ପ୍ରଦୀପମାନ ପ୍ରଜ୍ୱଳନ କରାଯିବ। ଖୁବ୍ ସୁନ୍ଦର ଦେଖାଯିବ, ଶ୍ରୀକ୍ଷେତ୍ର ସୁନ୍ଦର ଦେଖାଯିବ, ବଡ଼ ଦେଉଳ ସୁନ୍ଦର ଦେଖାଯିବ। ତେଣୁ ଏଇ ଦୀପାବଳି ଉତ୍ସବକୁ ଦେବ ଦୀପାବଳି ବୋଲି କୁହାଯାଏ।
ଅତୀବ ମନୋରମ ଦୃଶ୍ୟ ଆଜି ସନ୍ଧ୍ୟା ସମୟରେ ଦୃଶ୍ୟମାନ ହେବ, ଯେତେବେଳେ ଚତୁଃପାର୍ଶ୍ୱ ଶ୍ରୀମନ୍ଦିରର ବଡ଼ ଦେଉଳର ଦୀପ ପ୍ରଜ୍ୱଳିତ ହେଉଥିବ, ନାଟ ମଣ୍ଡପରେ, ଜଗମୋହନରେ, ବୋଧହୁଏ ମନଲୋଭା ଚିତ୍ର।
ଖୁବ୍ ମନଲୋଭା ଚିତ୍ର। ଆମେ ଅତୀତର କଥାକୁ ଯଦି ମନେ ପକେଇବା, ସେତେବେଳେ ଏତେଟା ଆଲୋକମାଳାରେ ପୁରୀ ସହର ଉଦ୍ଭାସିତ ହେଉନଥିଲା। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ ଦେବ ଦୀପାବଳିରେ ଅସଂଖ୍ୟ ଦୀପମାନ ପ୍ରଜ୍ୱଳିତ ହେଇକିରି ସମୁଦ୍ରରୁ ଗୋଟେ ଦୃଶ୍ୟମାନ ହେଉଥିଲା। ଯେଉଁମାନେ ଲୋଳିଆମାନେ ଡଙ୍ଗାରେ ସମୁଦ୍ରରେ ମହୋଦଧିରେ ଯାଉଥିଲେ, ସେମାନେ ବଡ଼ ଦେଉଳକୁ ଦେଖୁଥିଲେ ଏବଂ ଆହ୍ଲାଦିତ ହେଉଥିଲେ। ତେଣୁ ସେଇଭଳି ଭାବରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ରାଶି ତେଲରେ, ଶୁଦ୍ଧ ରାଶି ତେଲରେ ପ୍ରଦୀପମାନ ପ୍ରଜ୍ୱଳନ କରାଯିବ ଏବଂ ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ମହାଦୀପକୁ, ଯେଉଁଟାକୁ ଚୁନରା ସେବକମାନେ ନେଇକିରି ଖାଲି ହରିବୋଲ ପ୍ରଦାନ କରିକିରି ତିନି ଦେଉଳରେ ଏକ ସଙ୍ଗରେ ହରିବୋଲ ବୋଲି ଡାକ ଦେବେ। ଏଇ ତ୍ରିଦିବସରେ ଆଉ ଗଜପତି ମହାରାଜଙ୍କୁ ଆଶୀର୍ବାଦ କରାଯାଏନି, ଯେମିତି ଏକାଦଶୀ ତିଥିରେ କରାଯାଏ। ଇଏ ଗୋଟେ ସ୍ୱତନ୍ତ୍ର ନୀତି ଏବଂ ଏଇ ନୀତିରେ ମହାପ୍ରଭୁ ଗୋଟେ ଦୁର୍ଲଭ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁଟାକି କୁହାଯାଏ ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର।
ନିଶ୍ଚିତ ଆଜି ବାମନ ରୂପରେ ଏବଂ ଅଦିତି କଶ୍ୟପଙ୍କୁ ଆଜି ଶ୍ରାଦ୍ଧ ପ୍ରଦାନ କରିବେ, କାରଣ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ।
ମହାପ୍ରଭୁଙ୍କର ଅନେକ ଅବତାର ଏବଂ ମହାପ୍ରଭୁ ଯେହେତୁ ଯଥା ଦେହେ ତଥା ଦେବେ ନ୍ୟାୟରେ ଶ୍ରୀ ସ ମାନୁଷ ନୀଳୟା, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଲୀଳା କରୁଛନ୍ତି ମନୁଷ୍ୟମାନେ ଯେମିତି ଲୀଳା କରନ୍ତି, ତେଣୁ ତାଙ୍କର ସତ୍ୟ ଯୁଗରେ ଯିଏ ପିତାମାତା ରହିଥିଲେ, ଅଦିତି ଏବଂ କଶ୍ୟପଙ୍କ ଗର୍ଭରୁ ମହାପ୍ରଭୁ ନିଜେ ବାମନ ଅବତାରରେ ଜାତ ହେଇଥିଲେ। ସାଧାରଣତଃ ଆପଣମାନେ ଜାଣିଥିବେ, ତିନି ପାଦ ଭୂମି ନେଇଥିଲେ, ଗୋଟିଏ ପାଦରେ ସ୍ୱର୍ଗମଣ୍ଡଳ ନେଇଯାଇଥିଲେ ଏବଂ ଅନ୍ୟ ଗୋଟିଏ ପାଦରେ ପୁରା ଭୂମଣ୍ଡଳ ନେଇଯାଇଥିଲେ, ତୃତୀୟ ପାଦରେ ବଳିର ମଥା ଉପରେ ରଖି ବଳିକୁ ପାତାଳ ଦେଶକୁ ଚାପି ଦେଇଥିଲେ। ତେଣୁ ସେଇ ହିସାବରେ ବାମନ ଅବତାର ମହାପ୍ରଭୁ ବାମନ ବେଶରେ ମଧ୍ୟ ରତ୍ନ ସିଂହାସନରେ ଯେହେତୁ ଦର୍ଶନ ଦେଉଛନ୍ତି, ତେଣୁ ସତ୍ୟଯୁଗର ପିତାମାତା ଅଦିତି ଏବଂ କଶ୍ୟପଙ୍କୁ ଆଜି ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ।
ଆଜି କେତେବେଳେ ସେଇ ସମୟ ଆସିବ ଏବଂ ଶ୍ରାଦ୍ଧ ବେଶରେ ବିଭୂଷିତ ହେବେ ମହାପ୍ରଭୁ?
ମହାପ୍ରଭୁ ମଧ୍ୟାହ୍ନ ଧୂପ ସରିଲା ପରେ ଶ୍ରାଦ୍ଧ ବେଶରେ ବିଭୂଷିତ ହେବେ। ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ହେବ ଏବଂ ସନ୍ଧ୍ୟା ଧୂପ ହେବ ଏଇ ବେଶରେ। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ଧୁଆଧୁଇ ହୋଇ ପାଣି ପଡ଼ିକିରି ପୋଛା ମରା ହେବ ଗର୍ଭଗୃହ ଏବଂ ଚାଉଳ ଗଛ ନିର୍ମାଣ କରାଯିବ। ବତୀମାନେ ସବୁ ସଂସ୍କାରିତ ହୋଇ 28ଟି ବତୀ ପ୍ରଜ୍ୱଳିତ ହେବେ ଏବଂ ଅପୂର୍ବ ସେ ଶ୍ରାଦ୍ଧ କାର୍ଯ୍ୟ ରାତିର ବିଳମ୍ବିତ ପ୍ରହରରେ ସେ କାର୍ଯ୍ୟ ସମାପନ ହେବ।
ନିଶ୍ଚିତ ଅପରାହ୍ନ ଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ମଧ୍ୟାହ୍ନ ଧୂପ ପରେ, ମାନେ କହିପାରିବା ପ୍ରାୟ 2ଟାରୁ 3ଟା କି 4ଟା ପରେ ଆରମ୍ଭ ହେବ ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଆହ୍ଲାଦିତ କରିବେ, ଭକ୍ତମାନଙ୍କୁ ସାନ୍ନିଧ୍ୟ ଦେବେ। ତେଣୁ ଆଜିର ସନ୍ଧ୍ୟା ନିଶ୍ଚିତ ମନଲୋଭା ସନ୍ଧ୍ୟା ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେବ ଏବଂ ଆସନ୍ତାକାଲି ଅମାବାସ୍ୟା ଏବଂ ତାପରେ ପ୍ରତିପଦା ତିଥିରେ ମଧ୍ୟ ଶ୍ରୀରାମଙ୍କ ରୂପରେ ଏବଂ ଶ୍ରୀକୃଷ୍ଣଙ୍କ ରୂପରେ ମଧ୍ୟ ସେ ଶ୍ରାଦ୍ଧ ପ୍ରଦାନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।